ଚଳିତ ବର୍ଷ ସିଟି ବିଏଡ଼୍ କରିବା ପାଇଁ ଚାହୁଁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେପରି ପିଲାମାନେ, ଆମେ ଯେତେବେଳେ ଅନଲାଇନ୍ କ୍ଲାସ୍ କରୁଥିଲେ, ପିଲାମାନଙ୍କର କମେଣ୍ଟସ୍ ଥିଲା, ସାର୍, ଚଳିତ ବର୍ଷ ସିଟି ବିଏଡ଼୍ ଆଡ଼ମିସନ୍ ହେବ ନାହିଁ, ଏମିତି କିଛି ଖବର ସମସ୍ତଙ୍କ ମଧ୍ୟରେ ଶୁଣାଯାଉଥିଲା। କିନ୍ତୁ ସେମିତି କିଛି ଖବର ସବୁ ସମ୍ପୂର୍ଣ୍ଣ ଭାବରେ ମିଛ। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖେଇବି, ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି ଏବଂ ଚଳିତ ବର୍ଷ ଯେଉଁମାନେ ସିଟି ଏବଂ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଜୋରସୋର ସେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଚଳିତ ବର୍ଷ ଏଥିପାଇଁ ନୋଟିଫିକେସନ୍ ଆସିବ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ ଏବଂ ପିଲାମାନଙ୍କର ଆଡ଼ମିସନ୍ ହେବ। ଦେଖ, ଆମେ ଡିଟେଲ୍ସ ନୋଟିଫିକେସନ୍ ଆଲୋଚନା କରିବା। ଦେଖ, ଏ ବର୍ଷ ମଧ୍ୟ ଯେଉଁ ବିଏଡ଼୍ କଲେଜ ଗୁଡ଼ିକ ବନ୍ଦ ଥିଲା, ପାଖାପାଖି 15ଟି ବିଏଡ଼୍ କଲେଜ, ସମସ୍ତ କଲେଜ ଖୋଲିବାର ମଧ୍ୟ ବହୁତ ସାରା ଚାନ୍ସ ରହିଛି। ଏବଂ ଯେପରି ଆପଣଙ୍କର ଏମ୍ଏଡ଼୍ ଏବଂ ଏମ୍ଫିଲ୍ କୋର୍ସ ବନ୍ଦ କରାଯାଇଥିଲା, ତାହା ମଧ୍ୟ ପୁନଶ୍ଚ ଆରମ୍ଭ ହେବାର ଅଧିକ ଚାନ୍ସ ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖ, ପ୍ରଥମତଃ ମୁଁ ପିଲାମାନଙ୍କୁ ନୋଟିଫିକେସନ୍ଟି ଦେଖାଉଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରହିଛି, ଯେଉଁଟାକି ଗତକାଲି 17 ଜୁନ୍ 2021ରେ ଆସିଛି। ଦେଖ, ଯେପରି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଏନ୍ସିଟିଇ, ଯେଉଁଟାକି ଆପଣଙ୍କର National Council for Teacher Education ତରଫକୁ ଯାଇଛି, ଯେଉଁଟାକି ଆପଣଙ୍କର କ'ଣ ନା ଯେଉଁ ବିଏଡ଼୍ କଲେଜ ଗୁଡ଼ିକ 15ଟି ବନ୍ଦ କରାଯାଇଥିଲା, ସେ 15ଟି କଲେଜ ପୁନଶ୍ଚ ଷ୍ଟାର୍ଟ କରାଯିବ। ଯଦି ଆମେ ନର୍ମାଲି ଦେଖିବା, କ'ଣ ନା 350 ସିଟ୍ ଗତ ବର୍ଷ ଥିଲା। ଏ ବର୍ଷ ଆପଣଙ୍କର ଏଇ 15ଟି କଲେଜର ପାଖାପାଖି କେତେ ସିଟ୍ ରହୁଛି ନା 1200 ସିଟ୍ ଆପଣଙ୍କର ରହୁଛି। ଦେଖ, ସମ୍ପୂର୍ଣ୍ଣ ଭାବରେ ଆମେ ଡିସ୍କସନ୍ କରିବା କେତେ ସିଟ୍ ବଢ଼ିବ ଏବଂ ଆଡ଼ମିସନ୍ ପାଇଁ ଯେଉଁ ଡାଉଟ୍ ଥିଲା, ସେ ନିଶ୍ଚିତ ଭାବରେ ଆଡ଼ମିସନ୍ ହେବ। ଯଦି ସିଟି ପାଇଁ ବି ପ୍ରିପାରେସନ୍ ସମସ୍ତେ କରୁଛ, ନୋ ଡାଉଟ୍ ଆମର ଯେଉଁ ଷ୍ଟଡି ମେଟେରିଆଲ୍ ଦିଆଯାଉଛି ଆମ ଚ୍ୟାନେଲ୍ ତରଫରୁ, ସେ ମେଟେରିଆଲ୍ ନିଅ ଏବଂ ପ୍ରିପାରେସନ୍ କର, ନିଶ୍ଚିତ ଭାବରେ ଆପଣ ସିଟି କରିପାରିବେ। ଦେଖ, ପ୍ରଥମତଃ ମୁଁ କହି ରଖୁଛି, ଯେଉଁ ଆପଣଙ୍କର ଓଡ଼ିଶାରେ ଯେଉଁ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ଆପଣଙ୍କର ୱିଡ୍ରଲ୍ କରାଯାଇଥିଲା ରେକଗ୍ନିସନ୍, ତାକୁ ପୁନଶ୍ଚ ଆପଣଙ୍କର ଷ୍ଟାର୍ଟ କରିବା ପାଇଁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏନ୍ସିଟିଇକୁ ନୋଟିସ୍ ଦିଆଯାଇଛି। ଯେଉଁଟାକି ଆପଣଙ୍କର ବିଶେଷ କରି କ'ଣ ନା ପୂର୍ବରୁ ଆପଣଙ୍କର ଏଇ ଇନଷ୍ଟିଚ୍ୟୁଟ୍ ପ୍ରାୟ ପାଖାପାଖି 15ଟି ଇନଷ୍ଟିଚ୍ୟୁଟ୍ ଆପଣଙ୍କର କେଉଁ ଅଣ୍ଡରରେ ଥିଲା ନା ଆପଣଙ୍କର ଯେଉଁଟାକି ମାସ୍ ଏଜୁକେସନ୍ ଏବଂ ଏସ୍ସିଇଆର୍ଟି ଅଣ୍ଡରରେ ଥିଲା। ବର୍ତ୍ତମାନ ସମୟରେ ତା ଆପଣଙ୍କର ଜୁନ୍ 1 ତାରିଖ ପରେ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫକୁ ଆସିଛି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏନ୍ସିଟିଇକୁ ନୋଟିସ୍ କରିଛି ଯେ ଆପଣଙ୍କର ଚଳିତ ବର୍ଷ 2021-22 ପାଇଁ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ କରାଯାଉ। ଯେହେତୁ ଆପଣଙ୍କର ଟିଚର ଅଭାବ ଦେଖି ଆପଣ ଯେଉଁଟାକି ଏନ୍ସିଟିଇ କ'ଣ କରିଥିଲା ନା ଆଡ଼ମିସନ୍ କରିବା ପାଇଁ ୱିଡ୍ର କରିନେଇଥିଲା। କିନ୍ତୁ ଆପଣଙ୍କର ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ କହିବା ଅନୁସାରେ ସେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ ଆପଣଙ୍କର 385 ଯେଉଁ ସଂଖ୍ୟକ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ଦିଆଯାଇଛି ନୋଟିଫିକେସନ୍ ବା ଆପଣଙ୍କର କୁହାଯାଇଛି। କିନ୍ତୁ ପେଣ୍ଡାମିକ୍ ସିଚୁଏସନ୍, ଯେଉଁ ଆପଣଙ୍କର କରୋନା ପାଇଁ ବର୍ତ୍ତମାନ ସମୟରେ ଡିଲେ ହେଉଛି। କିନ୍ତୁ ଆପଣଙ୍କର କହିବା ଅନୁସାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମେ ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ବା ଆପଣଙ୍କର ବର୍ତ୍ତମାନ ସମୟରେ ସିଚୁଏସନ୍ ଯେ ପର୍ଯ୍ୟନ୍ତ ଠିକ୍ ହେଇନାହିଁ, ଆମେ ଗେଷ୍ଟ ଫ୍ୟାକଲ୍ଟି ନେଇକି ଆମେ ଆରମ୍ଭ କରିବା ପାଇଁ ଚାହୁଁଛୁ। ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ସେମାନଙ୍କୁ ନେଇ ଆମେ କଲେଜ ଷ୍ଟାର୍ଟ କରିବୁ ଏବଂ ସେଥିପାଇଁ ଆପଣ ପରମିସନ୍ କରନ୍ତୁ। ଏହା ସହିତ ଓଡ଼ିଶା ସରକାର ମଧ୍ୟ କହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ବି ଆପଣଙ୍କର ଇନଷ୍ଟିଚ୍ୟୁଟ୍କୁ ଦିଆଯାଇନି, ଆପଣଙ୍କର ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ ପରମିସନ୍ ଦିଆଯାଇନି କରିବା ପାଇଁ ଆପଣଙ୍କର ସିଟି ବିଏଡ଼୍। କେବଳ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ରେ ହିଁ ଆପଣଙ୍କର ସିଟି ବିଏଡ଼୍ କରାଯାଏ, ଯାହାଦ୍ୱାରା କି ଆପଣଙ୍କର ଏଲିମେଣ୍ଟାରୀ, ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀ ଷ୍ଟେଜ୍ରେ ଆପଣଙ୍କର ଟିଚର ନିଯୁକ୍ତି ହୁଅନ୍ତି। ଯେଉଁଥିପାଇଁ କି ନିଶ୍ଚିନ୍ତ ଭାବରେ ଏନ୍ସିଟିଇକୁ ଆପଣଙ୍କର ସେ ରିକ୍ୱେଷ୍ଟ କରିଛି ଯେ ଆପଣଙ୍କର ଚଳିତ ବର୍ଷ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଆଉ ଥରେ ସେମାନଙ୍କୁ ପରମିସନ୍ ଦେବା ପାଇଁ। କାହିଁକିନା ଏଥିରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି, ଆପଣ ଯେଉଁମାନେ ଯୋଗ୍ୟ ବା ଯୋଗ୍ୟ ରିକ୍ୱାୟାର୍ଡ଼ କରିବେ, ସେମାନେ ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଭାବରେ ନିଆଯିବ ଏବଂ 2021-22ରେ ଆପଣଙ୍କର ନିଶ୍ଚିତ ଭାବରେ ଶେଷ ସୁଦ୍ଧା ଆପଣଙ୍କର ସେ ରିକ୍ରୁଟମେଣ୍ଟ କରିଦେବ ବୋଲି ମଧ୍ୟ ତା କଥା ରଖି କହିଛି ଏବଂ ଖୁବ୍ ଶୀଘ୍ର ଏହାକୁ ଆପ୍ରୁଭାଲ୍ କରିବା ପାଇଁ ମଧ୍ୟ ସେ ରିକ୍ୱେଷ୍ଟ କରିଛି। ଏହା ସହିତ ପାଖାପାଖି ଓଡ଼ିଶାରେ 15ଟି ଇନଷ୍ଟିଚ୍ୟୁସନ୍ରେ ଆପଣଙ୍କର ୱିଡ୍ର କରାଯାଇଥିଲା ଏବଂ ସେ 15ଟି ଏକୁ ନର୍ମାଲ୍ ପ୍ରୋସେସ୍ କରି ଆଡ଼ମିସନ୍ କରିବା ପାଇଁ ସେ ଆପଣଙ୍କର ପରମିସନ୍ ମାଗିଛି ଏନ୍ସିଟିଇକୁ। ଦେଖ, ଏଇଟା ରହୁଛି ଆପଣଙ୍କ ନୋଟିଫିକେସନ୍। ଏହା ସହିତ ମନେ ରଖ, ରାଜ୍ୟରେ ମଧ୍ୟ ଯେଉଁଗୁଡ଼ିକ ବିଏଡ଼୍ ଏବଂ ଏମ୍ଏଡ଼୍ ପ୍ରୋଗ୍ରାମ୍ ରହିଛି, ସେଗୁଡ଼ିକ ଷ୍ଟାର୍ଟ ହେବା ପାଇଁ ମଧ୍ୟ ପରମିସନ୍ ମାଗିଛି। କାହିଁକିନା ଏଇ ଯେଉଁ କଲେଜ 15ଟି କଲେଜ ବନ୍ଦ କରାଯାଇଥିଲା, ସେଥିରେ ମଧ୍ୟ ଏମ୍ଏଡ଼୍ କୋର୍ସ ଥିଲା। ଉଭୟ ଏମ୍ଏଡ଼୍ ମଧ୍ୟ ଷ୍ଟାର୍ଟ ହେବ, ଜମା ବି ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଦେଖ, ଏହା ସହିତ ମୁଁ କହି ରଖୁଛି କେଉଁ କଲେଜରେ କେତେ ସିଟ୍ ବଢ଼ିଛି। ଦେଖ, ସିଟ୍ ବଢ଼ିବାଟା ହେଉଛି ସବୁଠୁ ମୁଖ୍ୟ କଥା। ସେଇ ଜିନିଷଟାକୁ ବି ଆମକୁ ନଜର ଦେଖିବା ପାଇଁ ପଡ଼ିବ, କେତେ ସିଟ୍ ବଢ଼ିଛି ନା ଏଠି ଆମେ ଡିସ୍କସନ୍ କରିଦେବା। ଯଦି ଆମେ ଦେଖିବା ସିଟ୍ କଥା, 1200 ପାଖାପାଖି ସିଟ୍ ଅଧିକ ହେବ। ଦେଖ, ଯେଉଁଟାକି ଆମେ RNC, ଯେଉଁଟାକି ଆମେ କଟକରେ ଯେଉଁ ବିଏଡ଼୍ କଲେଜ ଥିଲା, ସେଠିରେ ଆପଣଙ୍କର ବନ୍ଦ କରାଯାଇଥିଲା, କିନ୍ତୁ ସେଥିରେ ବର୍ତ୍ତମାନ 100 ସିଟ୍ ପାଇଁ ଆପଣଙ୍କର ପରମିସନ୍ ମଗାଯାଇଛି। ଠିକ୍ ସେହିପରି ସମ୍ବଲପୁର ବିଏଡ଼୍ କଲେଜରେ ଆପଣଙ୍କର 100 ସିଟ୍ ପାଇଁ ପରମିସନ୍ ମଗାଯାଇଛି। ବ୍ରହ୍ମପୁରରେ ଆପଣଙ୍କର 100 ସିଟ୍ ପାଇଁ ଏବଂ ଭୁବନେଶ୍ୱରରେ ଆପଣଙ୍କର 100 ସିଟ୍ ପାଇଁ, 200 ସିଟ୍ ଥିଲା। ଦେନ୍ ଆପଣଙ୍କର କୋରାପୁଟରେ 100 ସିଟ୍ ଥିଲା, ସେଠି 100 ସିଟ୍ ପାଇଁ ପରମିସନ୍ ମଗାଯାଇଛି। ଭଞ୍ଜନଗରରେ ମଧ୍ୟ 100 ସିଟ୍ ପାଇଁ ପରମିସନ୍ ମଗାଯାଇଛି। ବଲାଙ୍ଗୀରରେ ମଧ୍ୟ 100 ସିଟ୍ ପାଇଁ ପରମିସନ୍ ମଗାଯାଇଛି। ବାଲେଶ୍ୱରରେ ମଧ୍ୟ 100 ସିଟ୍ ପାଇଁ ପରମିସନ୍ କରାଯାଇଛି, ଯେଉଁଟାକି ବାଲେଶ୍ୱର CTE, ଯେଉଁଟାକି ଆପଣଙ୍କର କଲେଜ ଅଫ୍ ଟିଚର ଏଜୁକେସନ୍ର ମଧ୍ୟ ବନ୍ଦ କରାଯାଇଥିଲା। କଳାହାଣ୍ଡିରେ ମଧ୍ୟ ଯେଉଁଠି 100 ସିଟ୍ ଥିଲା, ସେଠି 50 ସିଟ୍ ପାଇଁ ପରମିସନ୍ ମଗାଯାଇଛି। ରାଉରକେଲାରେ 100 ସିଟ୍ ଥିଲା, 50 ସିଟ୍ ପାଇଁ ପରମିସନ୍ ମଗାଯାଇଛି। ସେହିପରି ଆପଣଙ୍କର ଫକୀରପୁରରେ 100 ସିଟ୍ ଥିଲା, ସେଠି 50 ସିଟ୍ ପାଇଁ ପରମିସନ୍ ମଗାଯାଇଛି ଏବଂ ଆପଣଙ୍କର ବାରିପଦାରେ 100 ସିଟ୍ ଥିଲା, ସେଠି 50 ସିଟ୍ ପାଇଁ ପରମିସନ୍ ମଗାଯାଇଛି ଏବଂ ଠିକ୍ ସେହିପରି ଫୁଲବାଣୀରେ 100 ସିଟ୍ ଥିଲା, 50 ସିଟ୍ ପାଇଁ ପରମିସନ୍ ମଗାଯାଇଛି। ଏବଂ ଆପଣ ଠିକ୍ ସେହିପରି ଯେଉଁ ହିନ୍ଦୀ ଟିଚର ଟ୍ରେନିଂ କଲେଜ କଟକ, ସେଠି ଆପଣଙ୍କର 100 ସିଟ୍ ଥିଲା, ସେଠିରେ 50 ସିଟ୍ ଆପଣଙ୍କର ମଗାଯାଇଛି। ଦେଖ, ଆପଣଙ୍କର ଟୋଟାଲ୍ ଭାବରେ 1200 ସିଟ୍କୁ ଏପ୍ରୁଭ୍ କରିବା ପାଇଁ NCTକୁ ଆପଣଙ୍କର ଓଡ଼ିଶା ହାୟର ଏଜୁକେସନ୍ ଚିଠି କରିଛି। ଦେଖ, ଗତ ବର୍ଷ ଆପଣ କେତେ ଥିଲା ନା, ମାନେ ଆଗରୁ ଏଇ କଲେଜ ଗୁଡ଼ିକର 1750 ସିଟ୍ ଥିଲା। ବର୍ତ୍ତମାନ ସମୟରେ ତାକୁ ଆପଣଙ୍କର 1250 ସିଟ୍ ପାଇଁ ସେ ରିକ୍ୱେଷ୍ଟ କରିଛି। ଏବଂ ଯେତେବେଳେ ଆପଣଙ୍କର ଓଡ଼ିଶାରେ ଯେଉଁ OPC ଥ୍ରୋରେ ଆପଣଙ୍କର 385 ଆସିଷ୍ଟାଣ୍ଟ ପ୍ରଫେସର ଟିଚର ନିଯୁକ୍ତି କରାଯିବ, ତାପରେ ଯାଇ ଆପଣଙ୍କର କ'ଣ କରାଯିବ ନା ସମସ୍ତ ସିଟ୍ ଚାଲୁ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ 1200 ସିଟ୍କୁ ପରମିସନ୍ ମାଗିଛି। ଦେଖ, ଯଦି ଆମେ ନର୍ମାଲି ଦେଖିବା, 1200 ସିଟ୍କୁ ପରମିସନ୍ ମାଗିଛି, ତେବେ ଗତ ବର୍ଷ କେତେ ଥିଲା? ଦେଖ, ଗତ ବର୍ଷ ଆପଣଙ୍କର ଡାଏଟ୍ ଜଗତସିଂହପୁର, ଡାଏଟ୍ ଢେଙ୍କାନାଳ, ଡାଏଟ୍ ପୁରୀ, ଡାଏଟ୍ ଭଦ୍ରକ ଏବଂ ଡାଏଟ୍ ଯାଜପୁରରେ ଆପଣଙ୍କର 250 ସିଟ୍ ଥିଲା। ଏହା ସହିତ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଟ୍ରେନିଂ କଲେଜ ଯେଉଁ ରହିଛି ଆପଣଙ୍କର କଳିଙ୍ଗା କନ୍ଧମାଳରେ, ସେଠି 100, ଟୋଟାଲ୍ ଆପଣଙ୍କର 350 ସିଟ୍ ଥିଲା। ଯଦି ଆମେ ଗଭର୍ଣ୍ଣମେଣ୍ଟ ସିଟ୍ ଦେଖିବା 350, ଏହା ସହିତ ବର୍ତ୍ତମାନ ସମୟରେ 1200, 350 ଏବଂ 1200 କେତେ ହେଉଛି ନା 1550 ସିଟ୍। ବର୍ତ୍ତମାନ ସମୟରେ 1550 ସିଟ୍ ହେଉଛି ଆପଣଙ୍କର କେବଳ ରେଗୁଲାର ପୋଷ୍ଟ, ଯେଉଁଟାକି ରେଗୁଲାର ସିଟ୍ ଆପଣଙ୍କର, ଯେଉଁମାନେ କି ଆପଣଙ୍କର ଏଥିରେ କେବଳ ପିଲାମାନେ ଏଣ୍ଟ୍ରାନ୍ସ ଦେବେ, ନିଜ ମେରିଟ୍ ଅନୁସାରେ ଆଡ଼ମିସନ୍ କରିବେ। ଏହା ସହିତ ମଧ୍ୟ ଓଡ଼ିଶା ସରକାର ମଧ୍ୟ 600 ସିଟ୍ ଆପଣଙ୍କର ରହିଛି କ'ଣ ନା ସେଲ୍ଫ ଫାଇନାନ୍ସ ସିଟ୍, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ବର୍ଷ କେତେ ଟଙ୍କା ନା 45,000 ଟଙ୍କା ଦେଇ ଆପଣ ଏଇ ଯେଉଁ କଲେଜ, ଯେଉଁ ଆପଣଙ୍କର ଯେଉଁ କଲେଜ ଗୁଡ଼ିକ ଦିଆଯାଇଛି, ସେ କଲେଜରେ ଟଙ୍କାଟିଏ ବି ଖର୍ଚ୍ଚ ହେବନି। ବଟ୍ ଆପଣ BJP college Bhubaneswar, Bhadrak autonomous college କିମ୍ବା ଆପଣଙ୍କର DA college Keonjhar ବା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଯେଉଁଟାକି ଆପଣଙ୍କର ଭବାନୀପାଟଣା, ଦେନ୍ ଆପଣଙ୍କର ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ, ଦେନ୍ ଖଲିକୋଟ ଗଭର୍ଣ୍ଣମେଣ୍ଟ କଲେଜ, ବରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ, ରାଜଧାନୀ ଗଭର୍ଣ୍ଣମେଣ୍ଟ କଲେଜ ଭୁବନେଶ୍ୱର, ଦେନ୍ ଆପଣଙ୍କର ଭି ଦେବ କଲେଜ ଜୟପୁର, ଦେନ୍ ଆପଣଙ୍କର SB women's college Cuttack, ଦେନ୍ ଆପଣଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ଏବଂ SSC ପୁରୀରେ ଯେଉଁ କଲେଜ ଗୁଡ଼ାକ ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ ସିଟ୍ କେତେ ରହୁଛି ନା ମିଶିକରି ସବୁ କଲେଜରେ 600 ସିଟ୍, ଯେଉଁଟାକି ସେଲ୍ଫ ଫାଇନାନ୍ସ ସିଟ୍, ଯେଉଁଥିରେ କି ଆପଣଙ୍କୁ ମଧ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। କିନ୍ତୁ ଏ କଲେଜରେ ଆପଣ ଆଡ଼ମିସନ୍ ନେବାକୁ ହେଲେ ଆପଣଙ୍କୁ ପ୍ରତ୍ୟେକ ବର୍ଷ 45,000 ଟଙ୍କା ଲେଖା କୋର୍ସ ଫି ଦେବା ପାଇଁ ପଡ଼ିବ। 2 ବର୍ଷରେ 45 45 ଆପଣଙ୍କର 90,000, ମାନେ ଆପଣଙ୍କର 90,000 ଖର୍ଚ୍ଚ ହେବ। ଯଦି ଆମେ ଦେଖିବା ନର୍ମାଲି ବର୍ତ୍ତମାନ ସମୟରେ କେତେ ସିଟ୍ ଟୋଟାଲ୍ ହେଇଗଲା ନା ଇଏ 600, 550, ଇଏ 600, ଟୋଟାଲ୍ ଆପଣଙ୍କର କେତେ ହେଇଯାଉଛି ନା 2150 ସିଟ୍ ଆପଣଙ୍କର ହେଇଯାଉଛି ବର୍ତ୍ତମାନ ସମୟରେ। ଯଦି ଆମେ ନର୍ମାଲି ଦେଖିବା, ବିଏଡ଼୍ରେ ବର୍ତ୍ତମାନ 2150 ସିଟ୍ ହେଇଗଲା, ଯେଉଁଥିପାଇଁ କି ସମସ୍ତେ ପ୍ରିପାରେସନ୍ କରିପାରିବ ଏବଂ ଚଳିତ ବର୍ଷ ବିଏଡ଼୍ ସିଟ୍ ବଢ଼ିବ, ସମସ୍ତଙ୍କ ପାଇଁ ଖୁସି ଖବର। ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ବିଏଡ଼୍ ଏବଂ ସିଟି ଏଣ୍ଟ୍ରାନ୍ସ ପାଇଁ ବହୁତ ସାରା ଆମେ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ ଏବଂ ବିଶେଷ କରି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଆମେ ମାନେ ପ୍ରୋଭାଇଡ଼ କରୁଛୁ ଷ୍ଟଡି ମେଟେରିଆଲ୍, ଯେଉଁଟାକି ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଯେଉଁଟାକି ତଳେ ଦେଖନ୍ତୁ, ସ୍କ୍ରିନ୍ ଉପରେ ସ୍କ୍ରଲ୍ ହେଉଛି ମୋବାଇଲ୍ ନମ୍ବର। ସେଇ ମୋବାଇଲ୍ ନମ୍ବରକୁ ଯଦି କଣ୍ଟାକ୍ଟ କରିବେ ବା କଲ୍ କରିବେ, ସେ ମୋବାଇଲ୍ ନମ୍ବର ମାଧ୍ୟମରେ ଆପଣମାନେ ଆମ ସହିତ ଯୋଗାଯୋଗ କରି ଷ୍ଟଡି ମେଟେରିଆଲ୍ ନେଇପାରିବେ। ଏବଂ ବର୍ତ୍ତମାନ ସମୟରେ 2021, ଯେଉଁଟାକି 21 ମସିହାରେ ଏଇଟା ହେଉଛି ସବୁଠୁ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେଉଁଟାକି ବିଏଡ଼୍ କରିବା ପାଇଁ, କାହିଁକିନା ବର୍ତ୍ତମାନ ସମୟରେ ପରମିସନ୍ ମଗାଯାଇଛି ଏବଂ ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏବଂ ଯେଉଁମାନେ ଯେଉଁ ବର୍ତ୍ତମାନ ସମୟରେ ଡାଉଟ୍ରେ ଥିଲେ ଚଳିତ ବର୍ଷ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ହେବ କି ନାହିଁ, ବର୍ତ୍ତମାନ ସମୟରେ ଏ ମଧ୍ୟ ଗୋଟେ କନଫର୍ମେସନ୍ ରହିଲା, ଯାହାଦ୍ୱାରା କି ଆପଣ କନଫର୍ମ ହେଇପାରିବେ ଯେ ଚଳିତ ବର୍ଷ ବିଏଡ଼୍ କରାଯିବ ବୋଲି। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।